ଲଗାଣ ବର୍ଷାରେ ଦୀର୍ଘ ଦିନର ବିରାଟ କାୟ ବବୁଲ ଗଛ ପଡ଼ି ଭାଙ୍ଗିଲା ଘର। ଅଳ୍ପକେ ବର୍ତ୍ତିଲା ବୋଡେନ ବ୍ଲକ ଅନ୍ତର୍ଗତ ତରାପୁର ଗ୍ରାମର ବିଳାସ ଶବରଙ୍କ ପରିବାର। କାଳ ବିଳମ୍ବ ନକରି ଦେବଦୂତ ସାଜି ଉଦ୍ଧାର କାର୍ଯ୍ୟରେ ଲାଗିଲେ ବୋଡେନ ଅଗ୍ନିଶମ ବିଭାଗର କର୍ମଚାରୀମାନେ। ଆର୍ଆଇ, ତହସିଲଦାର, ସ୍ଥାନୀୟ ସରପଞ୍ଚ ଓ ୱାର୍ଡ ମେମ୍ବରଙ୍କ ଯଥାଶୀଘ୍ର ଅନ୍ୟତ୍ର ଥଇଥାନର ପ୍ରତିଶ୍ରୁତି ଦେଲେ। ବିଳାସ ଶବରଙ୍କୁ ଅତିଶୀଘ୍ର ଘର ଖଣ୍ଡେ ଯୋଗାଇ ଦେବାକୁ ଗ୍ରାମବାସୀମାନଙ୍କର ଦାବି ରହିଛି। ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଦେଇଥିବା ପ୍ରତିଶ୍ରୁତି କେତେ ଶୀଘ୍ର କାର୍ଯ୍ୟକାରୀ ହେଉଛି, ତାହା ଦେଖିବାକୁ ବାକି ରହିଲା।
ଘର ଗୋଟେ ଦରକାର। ଆମେ ତ ଚାଲ ବଂଶର ଘର ଆଛୁ। ଝିଲି ଝିଲି ଟାବି କରି ଗେଦ୍ ଆମର ଦୁଇ ପଟ ଅଛି, ଧର ସକଲେ ଢେଲନୁ ଆମେ ଦୁଇ ପରାଣୀ ଧର ସକଲେ ବାହାରଲୁ ଆଜ୍ଞା। ରହବାକେ ଠାନ୍ନି, ବସବାକେ ଠାନ୍ନି, ତାର ବ୍ୟବସ୍ଥା ଗୋଟେ କର। କେନ୍ ରହମୁ ପାନି ଝରି ଦିନେ? ଆଜକାଲ ତ ଜାଣୁଛ ଆଜ୍ଞା, ସାପ ଗମ କେତେ କଥା ଅଛି।
କାଁ ହେଲା ଯେ ତମେ ଏଇଟା କହୁଛ?
ଘର ଭାଙ୍ଗିଗଲା ଯେ କହୁଛୁ ଆଜ୍ଞା।
କେବେ ଭାଙ୍ଗଲା? କେନ୍ତା ହେଇକରି ଭାଙ୍ଗଲା?
ଗଛ ଗୋଟେ ଗିରିଗଲା, ଗଛ ଗୋଟେ ଗିରିଗଲା ଘର ଉପରେ। ଆଜି ବର୍ଷା ନେ ଗିରିଗଲା।
କାହାକେ ଜଣାଇଲ ନା?
ନାଇଁ, ଆଗଲି ଜଣେଇଛୁ ତ ନେଇ ମିଲବାର୍।
କାଣା କହୁଛନ୍?
ଘର ଗୋଟେ ମିલો ବୋଲିକରି ଜଣଉଛୁ ନା। ଏ ତ ଭାଙ୍ଗିଗଲା ଘର, ଆର୍ କେନ୍ତା କର୍ମୁ? କେନ୍ ଲଗ ରହମୁ, କେନ୍ ଲଗ ବସମୁ?
ଅଫିସର କାଣା କହୁଛନ୍ ଅଫିସର ମାନେ?
ଦେମୁ ଦେମୁ ବୋଲଛନ୍, କେବେ ଦେବା ଯେ?
ପରିଚୟ ଦେଇକି କହିବେ, ଆଜି ଯେଉଁ ବିଳାସ ଶବର ଘର ଭାଙ୍ଗିଛି, ତା ଉପରେ ଆପଣ ଜଣେ ୱାର୍ଡ଼ ମେମ୍ବର ହିସାବରେ ଆପଣଙ୍କର ଭୂମିକା କ'ଣ ଆର୍ କ'ଣ ପଦକ୍ଷେପ ନେବେ?
ଆମର ତରାପୁର ଗାଁର ଯେନ୍ ଆମର ବିଳାସ ଶବରର ଘର ଉପରେ ଗୋଟେ ବମୁର ଗଛ, ବଡ଼ ବମୁର ଗଛ ଗୋଟେ ପଡ଼ିଯାଇଛେ। କାଲି ଯେନ୍ ଝଡ଼ି ବର୍ଷା ଲାଗି ରହିଛେ 2 ଦିନ ହେଲା, ଏଥିରେ ସେ ଗଛଟା ପୁରା ସମ୍ପୂର୍ଣ୍ଣ ରୂପେ ଘର ଉପରେ ଏକା ଚେପେଇ ଦେଇକରି ପଡ଼ିଛେ। ଆଉ ତାର ତ ନିଜସ୍ୱ ଘର ନେଇ ଥାଇ, ଚାଲକୁଟିଆ ଗୋଟେ କରି କରି ରୋଡ଼ ସାଇଡ଼୍ରେ ସେଇଟା ରହୁଥିଲା। ଆରୁ ସେଠି ଏବେ ସରପଞ୍ଚକେ ବି ଡକା ହେଇଛି, ଆଇସଛନ୍, ଆଉ ଫାୟାର ଗାଡ଼ି ବି ଆସିଛେ ତାକୁ ଗଛ କାଟବା କାଜେ। ଆରୁ ଏଟା ସରିଲା ପରେ ପ୍ରଶାସନ ତରଫରୁ ଯେନ୍ ପ୍ରକାର ସୁବିଧା ହେବା ପଞ୍ଚାୟତରୁ କିମ୍ବା ବ୍ଲକରୁ, ସେଟା ତାଙ୍କର ମୁହୈୟା କରାଯିବା। ଆରୁ
ପ୍ରକୃତରେ
ମୁଇଁ ଇନ ଗୋଟେ ସ୍ଥାୟୀ ବାସିନ୍ଦା ଅଟେ। ଆରୁ ଇଏ ଆମର୍ ବିଳାସ ଶବର ହଉଛି ବି ନିରୀହ ପ୍ରାଣୀଟା। ସେ ତାର୍ ଘର ଦ୍ୱାର ନେଇ ଥିବାରୁ, ଡିହି ନେଇ ଥିବାରୁ ଆସିକିରି ଇନ ଘର ବନେଇଛେ। ସେନୁ ଗଛ ପଡ଼ିଗଲା, ଗଛ ପଡ଼ିଗଲା, ତାର୍ ଗେଦ୍ ଆମର୍ ଧର ଏଇଟା ତାମାନେ ଖୋଲାଖୋଲି କଲେ ସେ ବି ତାର୍ ଜୀବନ ବହୁତ ଇଏ ତାମାନେ ବିପଦ ଥିଲା। ସେନୁ ସେ ବହୁତ କଷ୍ଟରେ ବାହାରିଛେ। ଗଛ ଯେଡ଼େ ବଡ଼ ଗଛ ଅଛେ, କିଛି ନାଇଁ ହେଲେ ବି 20 କୁଇଣ୍ଟାଲ ଉପରେ ହେବା। ତାରପରେ ଏଇଟା ନିହାତି ଦରକାର ଯେ ଆମର ଗଭର୍ଣ୍ଣମେଣ୍ଟ କି ସରକାର ଯେନ୍ଟା ଅଛନ୍ କି ସରପଞ୍ଚ ଅଛନ୍, କିଏ ବି ଶୁନବାର୍ ନାଇଁ। 20 ବରଷ ହେଲା ସେ କମ୍ପ୍ଲେନ୍ କରୁଛେ ଯେ ମୋତେ ଘର ଦିଅ, ଘର ଦିଅ ବୋଲିକିରି, ମାତ୍ର ଆଜି ପର୍ଯ୍ୟନ୍ତ କିଏ ବି ନାଇଁ ଶୁନବାର୍। ଏତ୍କି ମୁଇଁ ଗାଁ ଲୋକ ହିସାବେ ମୁଇଁ କହୁଛେ।
ପରିଚୟ ଦେଇ କହିବେ, ଆଜି ଆମେ ଦେଖିବାକୁ ପାଉଛୁ ଯେ ତରାପୁର ଗ୍ରାମର ଧୂସା ଶବରର ଘର, ବିଳାସ ଶବରର ଘର ଭାଙ୍ଗି ଯାଇଛି। ତ ଏ ଉପରେ ଆପଣଙ୍କର କ'ଣ ମତାମତ ରଖିବେ ଆଉ ତା ପାଇଁ କ'ଣ ସାହାଯ୍ୟର ମାର୍ଗ ଦେଖିବେ, କୁହନ୍ତୁ।
ମୋର ନାଁ ଠାକୁର ବାଗ, ସରପଞ୍ଚ, ରୋକାଲ ଗ୍ରାମ ପଞ୍ଚାୟତ। ମୁଁ ଯେତେବେଳେ ଖବର ପାଇଲି, ଆସିକରି ଫିଲ୍ଡରେ ଉପସ୍ଥିତ ହେଲି। ମୁଁ ଜାଣିଛି ଭଲ ଭାବରେ ବିଳାସ ଶବର ଜଣେ ନିରୀହ ଗରିବ ଲୋକ, ସେ ଚାଲ ଛପର ଘରରେ ରହୁଛନ୍ତି। ତାର ପାଇଁ ପ୍ରଶାସନକୁ ଜଣାଇକରି ଆମେ ତାଙ୍କର କିପରି ସ୍ଥାୟୀ ସୁବିଧା ହେଇପାରିବ, ତାର ପ୍ରତି ମୁଇଁ ଚେଷ୍ଟା କରିବି।
ସାର୍, ଏମିତି ବହୁତ ଲୋକଙ୍କର ଏମିତି ଘର ଭାଙ୍ଗିକି ହେଉଛି, ତା ପାଇଁ ଶୀଘ୍ର ଯଦି ପଦକ୍ଷେପ ନେଲେ ଭଲ ହୁଅନ୍ତା, ସେ ଅଭିଯୋଗ ରଖିଛନ୍ତି, ତ କ'ଣ କରିବେ ତାର?
ଆମେ ଉପର ଲେଭେଲରେ ଜଣାଇକରି ତାଙ୍କର କେମିତି ସୁବିଧା ହେଇପାରିବ, ତାର ପ୍ରତି ଆମେ ସୁଦୃଷ୍ଟି ଦେବାର ଆମର କର୍ତ୍ତବ୍ୟ ଅଛି।
ସାର୍, ବର୍ତ୍ତମାନ ତା ପାଖରେ ତ ଘର ନାହିଁ, ବର୍ତ୍ତମାନର ବ୍ୟବସ୍ଥା କ'ଣ?
ବର୍ତ୍ତମାନର ବ୍ୟବସ୍ଥା ଆମେ ତହସିଲଦାର ସାହେବକୁ ଜଣାଇକରି ତାଙ୍କର ଟେମ୍ପୋରାରୀ ହିସାବରେ ରହିବାର ବ୍ୟବସ୍ଥା କରିବାର ବ୍ୟବସ୍ଥା ନିଶ୍ଚୟ କରିବୁ।
ରହିଲା। ବ୍ୟୁରୋ ରିପୋର୍ଟ, ଆମ ଟିଭି।